ଇଏ ରହିଲା ମନ୍ଦିର, ଦେଖିପାରୁଥିବେ ବଦ୍ରିନାଥ। ଇଏ ହେଲା ଗୋଟେ ଧାମ। ଆପଣମାନେ ଜଲ୍ଦି ଆସନ୍ତୁ ଭାଇ, ବଢ଼ିଆ ବଢ଼ିଆ ଭ୍ୟୁ ଅଛି ଆଉ ଠାକୁରଙ୍କ ଦର୍ଶନ କରିକି ଯାଆନ୍ତୁ। ଫାଇନାଲି ଡ୍ରିମ୍ ଧୀରେ ଧୀରେ କମ୍ପ୍ଲିଟ୍ ହେଉଛି ମହାଦେବଙ୍କ ପାଖରେ। ଜୟ ଶ୍ରୀ ଟୁଙ୍ଗନାଥ କି ଜୟ। Finally, finally, finally achieve. ଏଇଟା ଦେଖିପାରୁଥିବେ ଆମର। ତ ଦେଖିପାରୁଥିବେ କେଉଁ ଭଳିଆ ସର୍ଟକଟ୍ ମାରିକି ଆମେ ଯାଉଛୁ ଜଙ୍ଗଲ ଭିତରେ, ବାଟ ନଥିଲା ଭଳିଆ ଜଣାପଡ଼ୁଛି। ଦେଖିପାରୁଥିବେ କେମିତିଆ ରାସ୍ତା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଥିବେ ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଲା ଡେ 5। ତ ଯେମିତିକି ଆମେ ଆସିକି ରହିଯାଇଥିଲୁ ଏଇ ଟେଣ୍ଟରେ, ଦେଖିପାରୁଥିବେ, ଏଇ କ୍ୟାମ୍ପରେ ଦେଖିପାରୁଥିବେ। ଏଇଟା ହେଲା ଟୁଙ୍ଗନାଥ, ଏ ଉପରେ ଟୁଙ୍ଗନାଥ। ତ ରାତିରେ କାଲି ବନ୍ଦ ହେଇଯାଇଥିଲା ବ୍ୟାରିଗେଟ୍, ସେଥିପାଇଁ ଆମେ ଯାଇପାରିନଥିଲୁ। ତ ଏବେ ଆମେ ଯିବୁ। ତ ଏବେ ଟୁଙ୍ଗନାଥ ଯିବୁ, ଚନ୍ଦ୍ରଶିଲା ଯିବୁ, ଦେନ୍ ବଦ୍ରିନାଥ ଯାଇକି ମାଣା ଗାଁ ଯିବୁ। ଦେଖିବା ଟାଇମ୍ ହେଉଛି ନା ନାହିଁ, କେତେ କ'ଣ କେମିତି କ'ଣ ହେଉଛି, ଆପଣମାନେ ସବୁ ଦେଖେଇବି ଭିଡ଼ିଓରେ। ତ ଶେଷ ଯାଏଁ ଦେଖନ୍ତୁ। ତ ଚାଲ, ଆଗ ଆମର ଗାଡ଼ି ରେଡ଼ି ହେଲାଣି, ଦେଖିପାରୁଥିବେ ଉପରେ। ତ ଚାଲ ଯିବା ଗାଡ଼ି ପାଖକୁ। ଆପଣମାନେ ଗୋଟେ ଥର ଭ୍ୟୁ ଚେକ୍ କରନ୍ତୁ, ଆମେ କେଉଁ ଜାଗାରେ ଥିଲୁ। ଆମ ଟେଣ୍ଟ ଥିଲା ଏଇଠି, ଦେଖିପାରୁଥିବେ ଏଇଟା। ତ ଏଇଟା ହେଲା ଟୁଙ୍ଗନାଥ ଆଣ୍ଡ ଚନ୍ଦ୍ରଶିଲା। ତ ଚାଲ ଯିବା ଉପରକୁ। ବର୍ତ୍ତମାନ ଆମେ ଟୁଙ୍ଗନାଥ ତଳେ ଆସିକି ପହଞ୍ଚିଛୁ, ମତଲବ ଚୋପତା ଯେଉଁଟା, ସେଇଟା ଆସିକି ପହଞ୍ଚିଯାଇଛୁ, ଯେଉଁଟା ଆମେ ଟ୍ରେକିଂ ଷ୍ଟାର୍ଟ ହେବ। ତ ଗାଡ଼ି ଆମର ରହିଲା ଏଇଠି, ଏବେ ଆମେ ଓହ୍ଲେଇ ପଡ଼ିଲୁ। ତ ଚାଲ ଯିବା ଉପରକୁ, ଟ୍ରେକ୍ କରିବା। କେମିତି କ'ଣ ଭ୍ୟୁ ରହୁଛି ଆପଣଙ୍କୁ ଦେଖେଇବି। ଟୁଙ୍ଗନାଥର ମେନ୍ ଏଣ୍ଟ୍ରି ଗେଟ୍ ଏଇଠୁ ଆମର ଷ୍ଟାର୍ଟ ହେଲା। ତ ଚାଲ ଯିବା, ବାହାରିବା। ଆପଣମାନେ ଦେଖିପାରୁଥିବେ, "Welcome you to Chopta Tungnath Chandrashila trek." ତ ଏବେ ଆମେ ଯାଉଛୁ, ଷ୍ଟାର୍ଟ ହେଲା। ଆମେ ଅଳ୍ପ କିଛି ବାଟ ଆସିଛୁ ତଳୁ। ଏନ୍ଜି ଭାଇଙ୍କର ତ ହାଲତ ଖରାପ, ମୋର ବି ମାନେ ବହୁତ ଷ୍ଟିପ୍ ଅଛି ନା, ସେଥିପାଇଁ ଟିକେ ହାଲିଆ ଲାଗୁଛି। କିଛି ନାହିଁ, ଯିବା। ଆଉ ଉପରେ କେମିତି କ'ଣ ଭ୍ୟୁ ରହୁଛି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଗୋଟେ ଭ୍ୟୁ ଦେଖାଉଛି। ଏଇଟା କେଉଁ ଭ୍ୟୁ ଆପଣମାନେ କହିବେ, ଦେଖିଦିଅନ୍ତୁ ଏଇଟା କେଉଁ ଭ୍ୟୁ। ଏଇଟା ହେଲା ପେହଲଗାଁव, ମିନି ପେହଲଗାଁव। ତ ଏଇଠି ଆମର ଦେଖିପାରୁଥିବେ ସବୁ ଅଛନ୍ତି, ଭାଇ ତ ପୁରା ହାଲିଆ। ତ ଚାଲ ଯିବା ଉପରକୁ, ଦେଖିପାରୁଥିବେ ଭ୍ୟୁଟା କେମିତି କ'ଣ, ଲୋକ ଯାଉଛନ୍ତି। ଚାଲ, ବର୍ତ୍ତମାନ ଦେଖିପାରୁଥିବେ ବହୁତ ବୁଲାଣି ଅଛି ବୋଲି ଆମେ ଏଠୁ ସର୍ଟକଟ୍ ମାରୁଛୁ। ଚାଲ, ସର୍ଟକଟ୍ ମାରିକି ଯିବା ଉପରକୁ। ତ ଟୁଙ୍ଗନାଥ ହେଲା 3.5 କିଲୋମିଟର ରାସ୍ତା, ଯେଉଁଟାକି ଆମେ ଅଧା କଭର୍ କରିସାରିଲୁଣି। ଆଉ ରହିଲା ଅଧା ବାଟ, ସେଟା ବି କଭର୍ କରିବା। ଟାଇମ୍ ଆସିଗଲାଣି 6:35, ଆମେ ବାହାରିଥିଲୁ 5:40ରେ। ତ ଚାଲ, ଆଉ ଅଧା ରାସ୍ତା କଭର୍ କରିବା। ତ ଭ୍ୟୁ ଦେଖିବା ଏତେ ଗଛର ଅଲଗା ପ୍ରକାର ଭାଇ। ତ ରିଲ୍ସ ବି ଆସିବ ଇନଷ୍ଟାଗ୍ରାମରେ। ଯଦି ମୋ ଇନଷ୍ଟାଗ୍ରାମ ଫଲୋ କରିନାହାନ୍ତି, ଜଲ୍ଦି ଯାଇକି ଚେକ୍ କରିଦେବେ, ଓଡ଼ିଆ ଏକ୍ସପ୍ଲୋରର। ବର୍ତ୍ତମାନ ବହୁତ ଜୋର ହାଲିଆ ଲାଗିଲାଣି। ତ ଭ୍ୟୁଟା ଆପଣ ଆଉ ଗୋଟେ ଚେକ୍ କରୁଛି, ଦେଖନ୍ତୁ ତ ଭ୍ୟୁଟା କେମିତି ଲାଗୁଛି ଭାଇ, ଭୟଙ୍କର ଭ୍ୟୁ। ଏଠି ଦେଖିପାରୁଥିବେ ଗୋଟେ ଚାଟ୍ ଉପରେ ବରଫ। ଆଉ ଭ୍ୟୁ ଦେଖ, ଆହୁରି ବି ଉପରକୁ ଯିବାର ଅଛି ସେ ଯାଏଁ, ସେଠୁ ପୁଣି ଆହୁରି କେତେ ବାଟ କ'ଣ ଆପଣମାନେ ଦେଖିବି, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ତ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଆଉ ଗୋଟେ ଭ୍ୟୁ ଦେଖାଉଛି, ଏ ଦେଖନ୍ତୁ, ଇଏ ଦେଖ ଭାଇ, ଏ ଉପରେ ଦେଖିପାରୁଥିବେ, ଦେଖାଯାଉଛି ନା ନାହିଁ? ଏଇ ସିଧାରେ, ଏଇ ସିଧା ଦେଖିପାରୁଥିବେ, ଏଇ ସିଧାରେ ସିଧା ହେଲା ଚନ୍ଦ୍ରଶିଳା। ଏପଟେ ଭ୍ୟୁ ଚେକ୍ କର ଭାଇ, କେତେ ଖାଇ ଭାଇ, ଭୟଙ୍କର ଭୟଙ୍କର ଟ୍ରେକିଂ। ଚାଲ, ଫଟୋ ଫଟୋ ଉଠେଇକି ଦେନ୍ ଉପରକୁ ଯିବା। ଇଏ ରହିଲା ଗୋଟେ ଗଣେଶ ମନ୍ଦିର। ତ ଏଇଟା ଭ୍ୟୁ ଦେଖିପାରୁଥିବେ କେମିତି କ'ଣ ଲାଗୁଛି, ଅଲଗା ପ୍ରକାର ଭ୍ୟୁ ଭାଇ, ଅଲଗା ପ୍ରକାର। ଯେମିତି ହଉ କାମ ଦାମ ଛାଡ଼ି ଜଲ୍ଦି ଆସ ଏଠି ବୁଲିବାକୁ। ଆହୁରି ତ ଉପରକୁ ଗଲେ ମୁଁ ଦେଖେଇବି କେମିତି ଆହୁରି ଭ୍ୟୁ। ଚାଲ। ତ ଭାଇ, ବାବାଙ୍କ ଦର୍ଶନ ଏଇଠୁ ମିଳିଲାଣି। ଭ୍ୟୁ ତ ଫାଷ୍ଟ ଏଠି ଚେକ୍ କର। ତ ବାବାଙ୍କର ଏଇଠି ଦେଖିପାରୁଥିବେ, ବାବାଙ୍କ ଦର୍ଶନ କରିଦିଅ। ଏଇଟା ହେଲା ପଞ୍ଚକେଦାରର ଗୋଟିଏ ପାର୍ଟ ଏଠି ପଡ଼ିଛି, ଆଉ ଗୋଟେ କେଦାରନାଥରେ, ଆଉ ଗୋଟେ ଗଙ୍ଗୋତ୍ରୀ, ଯମୁନୋତ୍ରୀ ସବୁଠି ପଡ଼ିଛି। ତ ଏଇଟା ଗୋଟେ କେଦାର। ତ ଚାଲ ଯିବା, ତ ଠାକୁରଙ୍କ ପାଖକୁ ଯାଇକି ଆପଣମାନଙ୍କୁ ମୁଁ ଦେଖାଉଛି। ଚନ୍ଦ୍ରଶିଳା ଏପଟକୁ ଯିବା, ଟୁଙ୍ଗନାଥ ମନ୍ଦିର ଏପଟେ। ତ ମନ୍ଦିର ଏପଟକୁ, ତ ମନ୍ଦିର ଏପଟକୁ ଯିବା ଆଗ। ଆପଣ ଆସିଲେ ଏଇଠି ଜୁତା ରଖିବେ। ଦେନ୍ ଏଇଟା ହେଲା ଏଣ୍ଟ୍ରି ଟୁଙ୍ଗନାଥର। ତ ଏଇଟା ହେଲା ଟୁଙ୍ଗନାଥ ମନ୍ଦିର, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଭାଇ, ଅଲଗା ପ୍ରକାର ସୁନ୍ଦର ଲାଗୁଛି। ଫାଇନାଲି ଡ୍ରିମ୍ ଧୀରେ ଧୀରେ କମ୍ପ୍ଲିଟ୍ ହେଉଛି ମହାଦେବଙ୍କ ପାଖରେ। ଜୟ ଶ୍ରୀ ଟୁଙ୍ଗନାଥ କି ଜୟ। ଦେଖିପାରୁଥିବେ ଟୁଙ୍ଗନାଥର ଭ୍ୟୁ କିଛି ଏମିତି। ଦେନ୍ ମୁଁ ବି ଯାଉଛି, ଦର୍ଶନ କରିକି ଆସିକି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆମର ଏବେ ଦର୍ଶନ ସରିଗଲା, ଦେଖିପାରୁଥିବେ। ପୁଣି ଦେଖେଇ ଦେଉଛି ଭ୍ୟୁ। ଆଜି ହେଲା ସୋମବାର, ତ ସେଥିପାଇଁ ବହୁତ ବଢ଼ିଆ ଦିନ, ଦର୍ଶନ ବି ହେଇଗଲା। ତ ଚାଲ ଯିବା ଏଇନା ଚନ୍ଦ୍ରଶିଳା ଉପରକୁ। ତ ସେଠି ବି ଯାଇକି ଆପଣଙ୍କୁ ଭ୍ୟୁ ଦେଖେଇବି। ତ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ତ ବର୍ତ୍ତମାନ ଆମେ ଏବେ ଯାଉଛୁ ଚନ୍ଦ୍ରଶିଳା ଉପରକୁ। ତ ଭାଇ, ଚନ୍ଦ୍ରଶିଳା ଉପରକୁ ଯିବା ପାଇଁ ରାସ୍ତା ଦେଖିପାରୁଥିବେ କେମିତି ଭାଇ ଖରାପ, ମାନେ ବହୁତ ଭୟଙ୍କର। ତଳକୁ ଦେଖିବେ ଆପଣମାନେ, ଦେଖନ୍ତୁ କେତେ ଖାଇ। ଏଇଟା ରାସ୍ତା ଦେଖନ୍ତୁ, ଏମିତି ସାଇଡ଼ରେ ସାଇଡ଼ରେ ଯିବାକୁ ପଡ଼ିବ। ତ ଆମେ ଏବେ ଯାଉଛୁ, ଦେଖିବା କେତେ ସମୟ କ'ଣ ଲାଗୁଛି। ଟାଇମ୍ ଆସିକି ହେଲାଣି 8ଟା। ଦେଖିବା 1 କିଲୋମିଟର ଆମକୁ କେତେ ସମୟ କ'ଣ ଲାଗୁଛି। ଭାଇ, ବହୁତ ଭାଇ ଭୟଙ୍କର ଚଢ଼ାଣି ଆଉ ଭୟଙ୍କର ରାସ୍ତା ବି ଦେଖିପାରୁଥିବେ ଭାଇ, କେମିତି ସାଇଡ଼ରେ ସାଇଡ଼ରେ ଯିବାକୁ ପଡ଼ୁଛି। ଯେତେବେଳେ ଗୁଡ଼ା ବରଫ ପଡ଼ିଥିବ, ସେ ଲୋକ କେମିତି ଯାଉଥିବେ ଭାବନ୍ତୁ ଭାଇ। ତ ଚାଲ ଯିବା ଯିବା, ଦେନ୍ ଆପଣମାନଙ୍କୁ ଚନ୍ଦ୍ରଶିଳା ବି ଦେଖିବା। ମୁଁ ତ ବହୁତ ଏକ୍ସାଇଟେଡ଼ ଭାଇ। ତଳକୁ ଦେଖନ୍ତୁ, ତଳକୁ। ଚାଲ ଉପରକୁ ଯିବା। ଭାଇମାନେ ଆମର ଉପରକୁ ଗଲେଣି। ତ ବର୍ତ୍ତମାନ ଆମେ ଏବେ ଚନ୍ଦ୍ରଶିଳା ଉପରେ ଦେଖିପାରୁଥିବେ, ब्लॉग बना रहे हैं, ऊपर देख रहे हैं। ऊपर ଦେଖିପାରୁଥିବେ ଚନ୍ଦ୍ରଶିଳା। ଭାଇ, ବହୁତ ହାଲିଆ ଲାଗିଲାଣି, କାହିଁକିନା ଆମେ ଟୁଙ୍ଗନାଥ ସେଠୁ ଚଢ଼ିକି ଆସିଲୁଣି ବହୁତ ବାଟ। ଏଠି ସବୁ ହାଲିଆ ମାରୁଛନ୍ତି, ମୁଁ ବି ହାଲିଆ ମାରୁଛି। ଚାଲ ଯିବା ଏଇନା ଉପରକୁ ଆଉଥରେ। ଫାଇନାଲି ଦେଖିପାରୁଥିବେ, ଆମେ ଚନ୍ଦ୍ରଶିଳା ଆସି ପହଞ୍ଚିଗଲୁ। ବହୁତ କଷ୍ଟ ଭାଇ, ବହୁତ କଷ୍ଟ। ଉପରକୁ ବି ଯାଇକି ଦେଖିବି, ଫଟୋ ଭିଡ଼ିଓ ଆସିବ ସବୁ ଇନଷ୍ଟାଗ୍ରାମରେ, ଫଲୋ କରିଦିଏ ଯାଇକି। ଭାଇ ଦେଖୁଛୁ, ମୋ ଅବସ୍ଥା ଦେଖି ଜାଣିପାରୁଥିବେ ମୁଁ କେତେ ହାଲିଆ ହେଇକି ଅଛି। भैया, कितना चढ़ाई है?
बहुत चढ़ाई, 4-5 किलोमीटर की चढ़ाई है।
कैसा लग रहा है?
व्यू देख के तो अच्छा लग रहा है।
लेकिन सांस बहुत।
सांस बहुत
କିଛି नहीं, ଚଳିବ ଏତିକି, इतने के लिए इतना कुछ नहीं है।
कुछ नहीं है।
चलो। ଆଉ ଏପଟେ ଭ୍ୟୁଟା ଦେଖିପାରୁଥିବେ। ଆଉ କେଦାରନାଥ ହେଲା ଏଇପଟେ କେଦାରନାଥ। ଆଉ ଏପଟେ ଭ୍ୟୁ ଦେଖନ୍ତୁ, ମୌସମ ପୁରା ଚେଞ୍ଜ ହେଇଗଲାଣି।
चलो चलो।
ଫାଇନାଲି ଏବେ ଦୌଡ଼ିବା। Yes, finally, finally, finally achieve. ଏଇଟା ଦେଖିପାରୁଥିବେ ଆମର world's highest temple in Uttarakhand. ଦେଖ ଭାଇ, ଫାଇନାଲି। ଏପଟେ ଦେଖିପାରୁଥିବେ ଭ୍ୟୁ, ଅଲଗା ପ୍ରକାର ଭ୍ୟୁ ଭାଇ। ଆଉ ଗୋଟେ ରେଷ୍ଟ ନେବା, ତାପରେ ଆପଣମାନଙ୍କୁ ଦେଖୁଛି। ତ ଭାଇ, ଦେଖିପାରୁଥିବେ ଏଇଟା ଘର ଏଥିପାଇଁ ବନାଉଛନ୍ତି କି ଆପଣମାନେ ଯଦି ଏଠି ଘର ବନେଇବେ, ତାହେଲେ ଆପଣମାନଙ୍କ ଘର ବି ସେମିତି ବନିବ। ସେଥିପାଇଁ ଏଠି ଗୋଟେ ଅଛି ରହସ୍ୟ ସେମିତି, ସେଥିପାଇଁ ଲୋକ ଏଠି ସବୁ ଘର ବନାଉଛନ୍ତି। ତ ଭ୍ୟୁ ଭାଇ ପୁରା ଅଲଗା ପ୍ରକାର। ମୁଁ ଆଗକୁ ଯାଇ ଦେଖାଉଛି ଆପଣମାନଙ୍କୁ ଭ୍ୟୁ। ସେଠି ଗୋଟେ ମନ୍ଦିର ଅଛି। ତ ଭ୍ୟୁ ଦେଖ। ତ ବର୍ତ୍ତମାନ ଆମର ଏଠି ବୁଲାବୁଲି ସରିଗଲା। ଏମିତିରେ ବି ଲେଟ୍ ହେଲାଣି, ତ ଆଉ ବେଶୀ ଲେଟ୍ କରିବାନି, ଯାଇକି ତଳକୁ ଓହ୍ଲେଇବା ଏବେ। ଆମ ପିଲା ବି ଅଛନ୍ତି ସେଠି। ଚାଲ ଯିବା, ତଳକୁ ଓହ୍ଲେଇବା। ଆଉ ଭ୍ୟୁଟା ଆପଣମାନେ ଲାଷ୍ଟ ଟାଇମ୍ ପାଇଁ ଚେକ୍ କରିଦିଅନ୍ତୁ ଭାଇ, କ'ଣ ଲାଗୁଛି। ଚନ୍ଦ୍ରଶିଳା ହାଇଏଷ୍ଟ ମାଉଣ୍ଟେନରେ ଆମର ମନ୍ଦିର ଅଛି, ୱାର୍ଲଡର ହାଇଏଷ୍ଟ ମନ୍ଦିର ଦେଖିପାରୁଥିବେ ଏଇଟା।
କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏପଟ ସାଇଡ଼୍ ତ ଭାଇ ପିଲା ସବୁ ବସିଛନ୍ତି। ଏପଟ ତ ଦେଖିପାରୁଥିବେ ଭାଇ, ଏପଟେ ତ ଆମର କେଦାରନାଥ। ଆଉ ତ ଏଇଟା ଆମର ଟୁଙ୍ଗନାଥର ଉପରେ ଚନ୍ଦ୍ରଶିଳା। ଆଉ ଏଠି ଫଟୋ ବଢ଼ିଆ ବଢ଼ିଆ ଫଟୋ ଉଠା ହେଇଛି, ଆପଣମାନେ ଦେଖିବାକୁ ପାଇବେ। ତ ଇନଷ୍ଟାଗ୍ରାମ ଫଲୋ କରିଦିଅନ୍ତୁ। ଆମର ଚନ୍ଦ୍ରଶିଳା ଟେମ୍ପଲ୍ ଦେଖିପାରୁଥିବେ। ସମ୍ବିତ ଫାଇନାଲି ସମ୍ବିତ ଆସୁନଥିଲା, ଫାଇନାଲି ଆସିଛି। ଆଉ କିଏ ଆସିଛି? ଆଉ ସେ ଆଣ୍ଟି ହେରିକା ଆସିଲେନି? ठीक है भैया, कोई नहीं, आओ, हम तो आ गए भाई शिव के दर्शन करने और ये दर्शन कर रहा है। ଭ୍ୟୁ କ'ଣ ଲାଗୁଛି ଆପଣମାନେ ଦେଖନ୍ତୁ। ଓହ୍ଲଉଛୁ ଆମେ ଏବେ ଟୁଙ୍ଗନାଥ। ଆମର ସବୁ ଏନ୍ଜୟ ହେରିକା ଅଛନ୍ତି, ଆମେ ଏଇନା ଓହ୍ଲଉଛୁ। ଫଟୋ ଭାଇ ଦେଖିପାରୁଥିବେ ଭ୍ୟୁ। ଯିବାକୁ ଇଚ୍ଛା ହେଉନି। ଆପଣମାନେ ବି ଆସନ୍ତୁ ଆଣ୍ଡ ବହୁତ ବଢ଼ିଆ ଜାଗା। ଦେଖିପାରୁଥିବେ ସେ ଉପରୁ ଭାଇ ଚଢ଼ି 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 ଆସିଲୁ। ଆଉ ରହିଲା ଅଳ୍ପ ବାଟ। ଏଇଟା ରହିଲା ଆମର ଟୁଙ୍ଗନାଥ ଟେମ୍ପଲ୍। ଆଉ ଅଳ୍ପ ବାଟ ଅଛି ଭାଇ। କି ଭୟଙ୍କର ପାହାଡ଼! ଚାଲ, ଅଳ୍ପ ବାଟ ରହିଲା, ଯିବା। ମୁଣ୍ଡ ବିନ୍ଧିଲାଣି କାହିଁକିନା ଉପରେ କ'ଣ ନା ଅକ୍ସିଜେନ୍ ଅଭାବ ପାଇଁ ସେଥିପାଇଁ ମୁଣ୍ଡ ବିନ୍ଧୁଛି। ପୁଣି ଥଣ୍ଡା ବି ହେଉଛି, ତ ସେଥିପାଇଁ ତଳକୁ ଜଲ୍ଦି ପଳେଇବା ଚାଲ। ଆମେ ଗୋଟେ ଜାଗାରେ ଆସିକି ରହିଯାଇଛୁ, କାହିଁକିନା ବହୁତ ଜୋରେ ହାଲିଆ ଲାଗିଲା। ତ ଲେମ୍ବୁ ପାଣି ଏଠି କହିଛୁ ପିଇବା ପାଇଁ।
ଲେମ୍ବୁ ପାଣି ଟିକେ ପିଇବୁ।
ତ ଆମେ କେଉଁ ଜାଗାରେ ବସିଛୁ ଆପଣମାନେ ଫାଷ୍ଟ ଦେଖନ୍ତୁ। ଗୋଟେ ସେକେଣ୍ଡ, ଭ୍ୟୁ ଦେଖ, ଭ୍ୟୁ।
ଭାଇ, ଜନ୍ନତ।
ଜନ୍ନତ।
ଜନ୍ନତ ପୁରା।
चला पी ଦେଇକି चल चल, चीयर्स कर। चीयर्स। इतना खास नहीं, ଏନର୍ଜି ତ ଟିକେ ମିଳିବ ନା ନାଇଁ? ହଉ, ଠିକ୍ ଅଛି। ଏଇଟା 50 ଟଙ୍କା।
ପୁଣି 5 କିଲୋମିଟର ଚଳିବା ତଳକୁ 50, ଏଇଠି 100 ରୁପିସ୍ ଗଲା।
ତ ଚାଲ ପିଇ ଦେଇକି। ତ ଦେଖିପାରୁଥିବେ କୋଉ ଭଳିଆ ସର୍ଟକଟ୍ ମାରିକି ଆମେ ଯାଉଛୁ ଜଙ୍ଗଲ ଭିତରେ, ବାଟ ନଥିଲା ଭଳିଆ ଜଣାପଡ଼ୁଛି। ଭାଇ, ଓଃ, ଦେଖିପାରୁଥିବେ କେମିତିଆ ରାସ୍ତା। ତ ପୁଣି ଆମେ ଆଉ ଗୋଟେ ସର୍ଟକଟ୍ ନେଇଯାଇଛୁ। ଦେଖିପାରୁଥିବେ କେମିତିଆ ସର୍ଟକଟ୍ ଭାଇ, ଅଲଗା ପ୍ରକାର। ଯୋଉଠି ଏପଟେ କେହି ଯାଉନାହାନ୍ତି, ଆମେ ସେଇପଟେ ଯାଉଛୁ ଦୁଇ ଜଣ। ସବୁ ସେ ତଳେ ଯାଉଛନ୍ତି। କାହିଁକି ନା ଆମେ ଟିକେ ୟୁନିକ୍ ତ, ଅଲଗା ସମସ୍ତଙ୍କଠୁ, ସେଥିପାଇଁ।
ଗଲତ ନାହିଁ।
ବାସ୍, ଚलो चलते हैं। ଫାଇନାଲି ଦେଖିପାରୁଥିବେ ଆମେ ତଳେ ଆସି ପହଞ୍ଚିଗଲୁ। ତ ଗାଡ଼ି ଏଠି ରଖିଦେଉ ନା, ତ ଜଲ୍ଦି ଯାଇ ବସିବା। ତ ବସିକି ଆପଣମାନେ ଗାଡ଼ିରେ ଦେଖାଉଛି। ଦେନ୍ ଏଇନା ବଦ୍ରିନାଥ ଯିବୁ। ତ ବର୍ତ୍ତମାନ ଆମେ ଗାଡ଼ିରୁ ଓହ୍ଲେଇ ପଡ଼ିଲୁ। ଏଇନା ଆମେ ବଦ୍ରିନାଥ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ ଭାଇ, ପାଗ କେମିତି ଭୟଙ୍କର ପାଗ ଭାଇ। ଭାଇ, ଯେଉଁ ଥଣ୍ଡା ଅଲଗା ପ୍ରକାର, ଯେମିତି କେଦାରନାଥ ହେଲା ତାଠୁ ଭୟଙ୍କର ଥଣ୍ଡା ଏଠି। ଦେଖିପାରୁଥିବେ ଆମର ଏଠି।
ଆରେ, ଏଠି ଥଣ୍ଡା ନୁହଁ, ସେମିତି ଲାଗୁଛି।
ଲାଗୁଛି ନା ତମକୁ, ଆଉ କ'ଣ ଯେ କହିଥାନ୍ତି। ତ ଚାଲ ଯିବା ମନ୍ଦିର ଦର୍ଶନ ପାଖକୁ ଯାଇ।
କରିବା। ଗୋଡ଼ ଫାଟି ଯାଇଛି ମୋର, ବହୁତ ଦରଜ ଲାଗୁଛି।
ଚାଲ ଆଗ ମନ୍ଦିର ଯିବା, ଦେନ୍ ଆପଣମାନଙ୍କୁ ଦେଖାଉଛି ମନ୍ଦିର। ବର୍ତ୍ତମାନ ଦେଖିପାରୁଥିବେ ମନ୍ଦିର ପାଖାପାଖି ଆସି ପହଞ୍ଚିଗଲୁଣି। ଭାଇ, ଯେଉଁ ଭଳିଆ ଥଣ୍ଡା, ଭ୍ୟୁ ଦେଖ, ଭ୍ୟୁ ଅଲଗା ପ୍ରକାର। ଆମ ସହିତ ଆସିଥିଲା ଲଡ୍ଡୁ, ଯିଏକି ଆମ ସେୟାରିଂରେ ଆସିଥିଲେ, ଜଣେ ଦିଲ୍ଲୀର ଫ୍ୟାମିଲି, ବହୁତ ବଢ଼ିଆ। ତାଙ୍କର ଏୟାରଫୋର୍ସରେ ସେ ମାନେ ତାଙ୍କର ଲେଡ଼ିସ୍। ତ ଚାଲ ଯିବା ମନ୍ଦିର ଦର୍ଶନ କରିବା ଏବେ। ବର୍ତ୍ତମାନ ଦେଖିପାରୁଥିବେ ଫାଇନାଲି ଆମେ ବଦ୍ରିନାଥରେ ଆସିକି ପହଞ୍ଚିଗଲୁଣୁ। ବ୍ରିଜ୍ ପାରି ହେଇକି ଆରପଟକୁ ଯିବା। ତ ଚାଲ, ଆପଣମାନେ ଯାଇକି ଆପଣଙ୍କୁ ଦେଖାଉଛି। ଭାଇ, ଲୋକ ଭୟଙ୍କର। ତ ବର୍ତ୍ତମାନ ଆମେ ଲାଇନ୍ ଆସି ଠିଆ ହେଇଯାଇ, ଦେଖିପାରୁଥିବେ ଭାଇ ଲାଇନ୍, ଆମେ ଲାଇନ୍ ଆମ ପିଲା ସବୁ ଠିଆ ହେଇଛନ୍ତି। ତ ଚାଲ ଯିବା ମନ୍ଦିର ପାଖକୁ ଯିବା, ଦର୍ଶନ କରିବା। ଦେଖିବା ତ ଆମେ ମନ୍ଦିର ପାଖକୁ ଆସି ପହଞ୍ଚିଗଲୁ। ହଁ, ଏଇଟା ହେଲା ମନ୍ଦିର। ଆଉ ସମ୍ବିତ ସାଗଲ ଯିବା, ଦର୍ଶନ କରିବା। ଚାଲ, ଇଏ ହେଲା ଆମର ମନ୍ଦିର। ଚାଲ ଯିବା, ଦର୍ଶନ କରିକି ଆସ। ଆପଣ ଦେଖୁଛି, ବର୍ତ୍ତମାନ ଦେଖିପାରୁଥିବେ। ଯିବା ଦର୍ଶନ କରିବା। ଏ ରହିଲା ମନ୍ଦିର, ଦେଖିପାରୁଥିବେ ବଦ୍ରିନାଥ। ଏ ହେଲା ଗୋଟେ ଧାମ।
ଆପଣମାନେ ଜଲ୍ଦି ଆସନ୍ତୁ ଭାଇ, ବଢ଼ିଆ ବଢ଼ିଆ ଭ୍ୟୁ ଅଛି ଆଉ ଠାକୁରଙ୍କ ଦର୍ଶନ କରିକି ଯାଆନ୍ତୁ। ଆମେ ତ ଆସିଲୁ ଏଇନା ଦର୍ଶନ କରିବା, ଆପଣ ବି ଆସନ୍ତୁ। ତ ଚାଲ, ଦର୍ଶନ ହେଇକି ଆପଣମାନଙ୍କୁ ଦେଖୁଛୁ। ତ ବର୍ତ୍ତମାନ ଏବେ ଦର୍ଶନ ସରିଗଲା, ଦେଖିପାରୁଥିବେ ମନ୍ଦିର। ତ ଚାଲ ଯିବା ଏଇନା, କ'ଣ ଖାଇବା କ'ଣ ନାହିଁ ଦେଖିବା, ଦେନ୍ ବାହାରିବା। ତ ଏଇ ଭିଡ଼ିଓଟିକି ମୁଁ ଏଇଠି ଶେଷ କରୁଛି, କାହିଁକିନା ବହୁତ ବଡ଼ ଲମ୍ବା ଭିଡ଼ିଓ ହେଇଯିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଶ୍ରୀ କେଦାରନାଥ, ଜୟ ବଦ୍ରିନାଥ।